ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୁମର ଅପକମିଂ SA2 ପରୀକ୍ଷା ପାଇଁ ରାଜନୀତି ବିଜ୍ଞାନର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ବୋଥ୍ ଅବଜେକ୍ଟିଭ୍ ଆଣ୍ଡ ସବଜେକ୍ଟିଭ୍। ତ ମନ ଦେଇ ଶୁଣ। First question is, driving licence ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? Your answer is option C, 18। Next question, ପ୍ରତିବର୍ଷ ଭାରତରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି? ଉତ୍ତର ହେଉଛି ବି, 1.5 ଲକ୍ଷରୁ ଅଧିକ। ନେକ୍ସଟ କ୍ୱେଶ୍ଚନ୍, ସମ୍ପ୍ରତି ଓଡ଼ିଶା ରାଜ୍ୟରେ ଜାତୀୟ ରାଜପଥଠାରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ ମୋଟ ପ୍ରାୟ କେତେ କିଲୋମିଟର ରାସ୍ତା ରହିଅଛି? ଆନ୍ସର୍ is C, 2,65,000। Next question, ଦୁଇ ଚକିଆ ଯାନର ଯାତ୍ରୀ କ୍ଷମତା କେତେ? Right answer is option number D, 2। Next question, ନିଶାସକ୍ତ ହୋଇ ଗାଡ଼ି ଚାଳନା କଲେ କେଉଁ ପ୍ରକାର ଦଣ୍ଡ ରହିଛି? Right option is option C, ଆର୍ଥିକ ଓ ଜେଲ୍ ଦଣ୍ଡ। ନେକ୍ସଟ, ପ୍ରତିବର୍ଷ ଯାନବାହନ ସଂଖ୍ୟା ପ୍ରାୟ କେତେ ପ୍ରତିଶତ ବୃଦ୍ଧି ପାଉଛି? Right option is option A, 10। Next question, ଓଡ଼ିଶାରେ ବାର୍ଷିକ ପ୍ରାୟ କେତେ ଦୁର୍ଘଟଣା ଘଟୁଛି? ଓଡ଼ିଶାରେ ବାର୍ଷିକ ପ୍ରାୟ କେତେ ଦୁର୍ଘଟଣା ଘଟୁଛି? Right option is option D, 10,000ରୁ ଅଧିକ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ରାଜ୍ୟର କେତେ ପ୍ରତିଶତ ଦୁର୍ଘଟଣା କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଗଠିତ ହୋଇଥାଏ? Answer is option A, 95। Next question, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ପଟକୁ ଚାହିଁବା ଉଚିତ? Right option is option A, ବାମ ପଟ। ନେକ୍ସଟ ଦେଖ ପିଲାମାନେ, କେନ୍ଦ୍ରୀୟ ମୋଟରଯାନ ଆକ୍ଟ ଡ୍ୟାସ୍ ମସିହାରେ ସଂଶୋଧିତ ହୋଇଛି? Right option is option number C, 1919। Next question, ପ୍ରତିବର୍ଷ ସାରା ବିଶ୍ୱରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? Right option is option number D, 5 ଲକ୍ଷରୁ ଅଧିକ। ନେକ୍ସଟ କ୍ୱେଶ୍ଚନ୍, ଗାଡ଼ି ଚଲାଇବା ସମୟରେ ମୋବାଇଲ ବ୍ୟବହାର କରୁଥିବା ଗାଡ଼ି ଚାଳକଙ୍କ ଉପରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି? Right option is option A, 10 ଗୁଣ। ତାପରେ ଦେଖ ପିଲାମାନେ, ନିଶାସକ୍ତ ହୋଇ ଗାଡ଼ି ଚାଳନା କଲେ କେଉଁ ପ୍ରକାର ଦଣ୍ଡର ବ୍ୟବସ୍ଥା ରହିଛି? ନିଶାସକ୍ତ ହୋଇ ଗାଡ଼ି ଚାଳନା କଲେ କେଉଁ ପ୍ରକାର ଦଣ୍ଡର ବ୍ୟବସ୍ଥା ରହିଛି? Right option is option number D, ଆର୍ଥିକ ଓ ଜେଲ୍ ଦଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ସଂଶୋଧିତ କେନ୍ଦ୍ରୀୟ ମୋଟରଯାନ ଆକ୍ଟରେ ମୁଖ୍ୟତଃ କାହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି? Right option is option B, କ୍ଷତିପୂରଣ ଓ ଜରିମାନା। ନେକ୍ସଟ କ୍ୱେଶ୍ଚନ୍, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକମାନଙ୍କୁ ସଂଶୋଧିତ ମୋଟରଯାନ ଆଇନ 2019 ଅନୁସାରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି? Right option is option C, 10 ଗୁଣ। ନେକ୍ସଟ କ୍ୱେଶ୍ଚନ୍, ଗୁଡ୍ ସମରିଟାନ୍ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି? Right option is option number B, 2000 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟର ସଡ଼କ ଉପରେ ପ୍ରାୟ ଡ୍ୟାସ୍ ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛି? Right option is option A, 72 lakh. Next question, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ ଡ୍ୟାସ୍ ଜଣ ମୃତାହତ ହେଉଛନ୍ତି? Right option is option C, 45 ଜଣ। ନେକ୍ସଟ କ୍ୱେଶ୍ଚନ୍, ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ 1 ଘଣ୍ଟା ମଧ୍ୟରେ ବା ଗୋଲ୍ଡେନ୍ ଆୱାର ମଧ୍ୟରେ ଚିକିତ୍ସା କଲେ ମୃତ୍ୟୁହାର ପ୍ରାୟ କେତେ ପ୍ରତିଶତ ହ୍ରାସ କରାଯାଇପାରିବ? Right option is option A, 60%।
ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶା ରାଜ୍ୟ ସରକାରଙ୍କ ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଓ ରନ୍ ମୋଟରଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ଡ୍ୟାସ୍ ଟଙ୍କା ସହାୟତା ଦେବାର ବ୍ୟବସ୍ଥା ହୋଇଛି। Right option is option number B, 2 lakh. Next question, Odisha ରାଜ୍ୟ ସରକାରଙ୍କ ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଓ ରନ୍ ମୋଟରଯାନ ଦୁର୍ଘଟଣା ମାମଲାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ଡ୍ୟାସ୍ ଟଙ୍କା ସହାୟତା ଦେବାର ବ୍ୟବସ୍ଥା ରହିଛି। Right option is option number D, 50,000। Next question, ଓଡ଼ିଶାର ରାଜପଥମାନଙ୍କରେ କେତେ ପ୍ରତିଶତରୁ ଅଧିକ ଦୁର୍ଘଟଣା ଘଟୁଅଛି? Right option is option number C, 40। Next question, ବର୍ଷା, ଝଡ଼, କୁହୁଡ଼ି, ବରଫପାତ ଆଦି ଦୁର୍ଘଟଣାର କେଉଁ କାରଣରେ ଅନ୍ତର୍ଭୁକ୍ତ? Right option is option number C, ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ନେକ୍ସଟ କ୍ୱେଶ୍ଚେନ୍, ସଡ଼କ ଓ ପରିବହନ ବ୍ୟବସ୍ଥାରେ ଡ୍ୟାସ୍ଟି ପ୍ରମୁଖ ଉପାଦାନ ରହିଛି। Right option is option number C, ପାଞ୍ଚଟି। ନେକ୍ସଟ କ୍ୱେଶ୍ଚେନ୍, ଟ୍ରାଫିକ୍ ଚିହ୍ନର ପ୍ରମୁଖ ଭେଦ କେତେ ପ୍ରକାରର? Right option is option number B, ତିନି ପ୍ରକାରର। ନେକ୍ସଟ କ୍ୱେଶ୍ଚେନ୍, ଦ୍ରୁତ ଗତି ଓ ବେପରୁଆ ଗାଡ଼ି ଚାଳନା କେଉଁ ତ୍ରୁଟିରେ ଅନ୍ତର୍ଭୁକ୍ତ? Right option is option A, ମାନବୀୟ ତ୍ରୁଟି। ନେକ୍ସଟ କ୍ୱେଶ୍ଚେନ୍, ଗାଡ଼ି ଚାଳକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସଡ଼କ ନିରାପତ୍ତା ବ୍ୟବସ୍ଥାର କେଉଁ ବର୍ଗରେ ଶ୍ରେଣୀଭୁକ୍ତ? ତୁମର ରାଇଟ୍ ଅପସନ୍ଟି ହେଉଛି ଅପସନ୍ ଏ, ଶିକ୍ଷା। ନେକ୍ସଟ କ୍ୱେଶ୍ଚେନ୍, ବଳବତ୍ତକରଣ ନିମ୍ନୋକ୍ତ କେଉଁ ନିୟମ ଉଲ୍ଲଂଘନ ଉପରେ ଗୁରୁତ୍ୱ ଦେଇନଥାଏ? Right option is option C, ରାସ୍ତା ଉପରେ ବେନିୟମ ଜବରଦଖଲ। Last question, last MCQ question ଦେଖ, ଗାଡ଼ି ଚାଳକଙ୍କ ଉପରେ ମାନସିକ ଚାପ, ଆର୍ଥିକ ଚାପ ଓ ଭୟ ସୃଷ୍ଟି ହୋଇ ଶୃଙ୍ଖଳିତ ଗାଡ଼ି ଚାଳନା ନିମନ୍ତେ ଉଚିତ ମାର୍ଗ ଦେଖାଇବା, ଏହା ସଡ଼କ ନିରାପତ୍ତା ବ୍ୟବସ୍ଥାର କେଉଁ ଶ୍ରେଣୀଭୁକ୍ତ? Right option is option number B, ବଳବତ୍ତକରଣ। ତ ଏଇ ଥିଲା ତୁମର 30ଟି MCQ ତୁମର ସଡ଼କ ନିରାପତ୍ତା ଓ ସୁରକ୍ଷା ପାଠରୁ। ଏବେ ଆମେ ଦେଖିବା ବା ନଜର ପକାଇବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉପରେ, ଯେଉଁଟା ତୁମର 4 ମାର୍କର ଆସିବାର ଅଛି। ତ ଦେଖ ପିଲାମାନେ, କ୍ୱିକ୍ ରିଭିଜନ୍ କରିନେବା। ସଡ଼କ ପରିବହନ ବ୍ୟବସ୍ଥା କହିଲେ କ'ଣ ବୁଝ? ଫାର୍ଷ୍ଟ ପଏଣ୍ଟ, ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ପରିବହନ ଭଳି ଭିତ୍ତିଭୂମିର ପ୍ରସାର ମଣିଷର ଗତିଶୀଳତାକୁ ଅଧିକରୁ ଅଧିକ କ୍ରିୟାଶୀଳ ଓ ତ୍ୱରାନ୍ୱିତ କରିଛି। ସେକେଣ୍ଡ ପଏଣ୍ଟ, ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ ମୌଳିକ ଆବଶ୍ୟକତା। ଥାର୍ଡ଼ ପଏଣ୍ଟ, ସଡ଼କ ଓ ପରିବହନ ବ୍ୟବସ୍ଥାରେ ପାଞ୍ଚଟି ପ୍ରମୁଖ ଉପାଦାନ ରହିଛି, ଯଥା ସଡ଼କ, ଗାଡ଼ି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀ ଓ ପାରିପାର୍ଶ୍ୱିକ ଅବସ୍ଥା। ଲାଷ୍ଟ ପଏଣ୍ଟ, ଏ ସମସ୍ତ ସମନ୍ୱୟ ରହିବା ପ୍ରାଥମିକ ଆବଶ୍ୟକତା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚେନ୍, କାହାର ପ୍ରଭାବରେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ବୃଦ୍ଧି ପାଏ? ଦେଖ ପିଲାମାନେ ଆନ୍ସାର୍। ସଡ଼କ ଦୁର୍ଘଟଣା ଏକ ଅପ୍ରାକୃତିକ ଘଟଣା। ନିମ୍ନଲିଖିତ ପ୍ରଭାବ ଯୋଗୁଁ ସଡ଼କ ଦୁର୍ଘଟଣାର ସମ୍ଭାବନା ବୃଦ୍ଧି ପାଇଥାଏ, ଯଥା ଯନ୍ତ୍ରଚାଳିତ ଗାଡ଼ିରେ ତ୍ରୁଟି ପରିଲକ୍ଷିତ ହେଲେ ଦୁର୍ଘଟଣା ଘଟିଥାଏ, ଫାର୍ଷ୍ଟ କାରଣ। ସେକେଣ୍ଡ କାରଣ, ଜନସଂଖ୍ୟା ଗତିଶୀଳତା, ଯାନବାହନ ସଂଖ୍ୟାରେ ଅହେତୁକ ବୃଦ୍ଧି, ଗାଡ଼ି ଓ ସଡ଼କ ନିର୍ମାଣରେ ଅତ୍ୟାଧୁନିକ ବିଜ୍ଞାନ କୌଶଳ ଓ ପ୍ରଯୁକ୍ତି ସମ୍ପର୍କରେ ଗାଡ଼ି ଚାଳକଙ୍କ ଅଜ୍ଞତା, ବ୍ୟବସାୟିକ ଗାଡ଼ି ଚାଳନାରେ ପ୍ରତିଯୋଗିତାମୂଳକ ମନୋଭାବ ଓ ସଡ଼କ ଉପରେ ବିଶୃଙ୍ଖଳିତ ବ୍ୟବହାର ଆଦି ସଡ଼କ ଦୁର୍ଘଟଣାର ସମ୍ଭାବନାକୁ ବୃଦ୍ଧି କରିଥାଏ। ନେକ୍ସଟ, ଖରାପ ପ୍ରାକୃତିକ ପରିବେଶ ମଧ୍ୟ ସଡ଼କ ଦୁର୍ଘଟଣାର ସମ୍ଭାବନାକୁ ବୃଦ୍ଧି କରିଥାଏ। ପିଲାମାନେ, ତୁମେ ଏଇ କ୍ୱେଶ୍ଚନ୍ଟିକୁ ମନେ ରଖିବ। ଏ କ୍ୱେଶ୍ଚନ୍ ତୁମର ଇମ୍ପୋର୍ଟାଣ୍ଟ ପରି ମନେ ହୁଏ, ଯାହା ପରୀକ୍ଷାରେ ଆସିବାର ବହୁତ ଚାନ୍ସ ଅଛି। ନେକ୍ସଟ କ୍ୱେଶ୍ଚନ୍, ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ଗୁଡ଼ିକ ଲେଖ। ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ଗୁଡ଼ିକ ମଧ୍ୟରେ ସଡ଼କ ତ୍ରୁଟି, ଗାଡ଼ି ଯାନ୍ତ୍ରିକ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଓ ରାସ୍ତା ବ୍ୟବହାରକାରୀଙ୍କ ତ୍ରୁଟି, ମନୁଷ୍ୟକୃତ ତ୍ରୁଟି ଓ ପାରିପାର୍ଶ୍ୱିକ ଅବସ୍ଥା ଆଦି ପ୍ରଧାନ। ନେକ୍ସଟ ପଏଣ୍ଟ ଦେଖ, ସଡ଼କ ତ୍ରୁଟି କହିଲେ କ'ଣ? ରାସ୍ତା ନିର୍ମାଣ, ଡିଜାଇନ, ରକ୍ଷଣାବେକ୍ଷଣ, ସମ୍ପ୍ରସାରଣରେ ଅବହେଳା, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ, ଅତ୍ୟଧିକ ଭାରିମାଲ ପରିବହନ ଆଦି ସଡ଼କ ଦୁର୍ଘଟଣାର କାରଣ ହୋଇଥାଏ। ଗାଡ଼ିର ଯାନ୍ତ୍ରିକ ତ୍ରୁଟି କହିଲେ କ'ଣ ଦେଖ, ଯନ୍ତ୍ରଚାଳିତ ଗାଡ଼ିର ବ୍ରେକ୍, ଇଞ୍ଜିନ୍, ଷ୍ଟିଅରିଂ, ତୈଳ ଟାଙ୍କି ପ୍ରଭୃତି ଯନ୍ତ୍ରରେ ତ୍ରୁଟି ପରିଲକ୍ଷିତ ହେଲେ ଦୁର୍ଘଟଣା ହୋଇଥାଏ। ମାନବୀୟ ତ୍ରୁଟି କହିଲେ ଗାଡ଼ି ଚାଳକର ଦକ୍ଷତା, ଯୋଗ୍ୟତା ଓ ମାନ୍ୟତାର ଅଭାବ, ଟ୍ରାଫିକ୍ ନିୟମ ସମ୍ପର୍କରେ ଅଜ୍ଞତା, ଦ୍ରୁତଗତି, ମଦ୍ୟପାନ, ମୋବାଇଲ ଫୋନ୍ର ବ୍ୟବହାର, ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବାରେ ଅବହେଳା ଇତ୍ୟାଦି ଦୁର୍ଘଟଣାର କାରଣ ହୋଇଥାଏ। ପାରିପାର୍ଶ୍ୱିକ ଅବସ୍ଥା କହିଲେ ବର୍ଷା, ଝଡ଼, କୁହୁଡ଼ି, ବରଫାବୃତ, ଧୂଆଁଜାତ ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ବହୁ ସମୟରେ ଦୁର୍ଘଟଣାର କାରଣ ହୋଇଥାଏ। ଏହି କ୍ୱେଶ୍ଚନ୍ ବି ପରି ତୁମର ଇମ୍ପୋର୍ଟାଣ୍ଟ ପରି ମନେ ହୁଏ, ଏହାକୁ ମଧ୍ୟ ନୋଟ୍ କରି ରଖିଥାଅ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା ବର୍ଣ୍ଣନା କର। ପଏଣ୍ଟ ନମ୍ବର 1, ଓଡ଼ିଶାରେ ପ୍ରାୟ 2,65,000 କିଲୋମିଟର ରାସ୍ତା ଉପରେ ପ୍ରାୟ 72 ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛି। ପ୍ରତିବର୍ଷ ଯାନବାହନ ସଂଖ୍ୟା 10% ବୃଦ୍ଧି ପାଉଥିବା ବେଳେ ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ 1%ରୁ କମ୍ ବୃଦ୍ଧି ପାଉଛି। ପଏଣ୍ଟ ନମ୍ବର ବି, ରାଜ୍ୟର ସଡ଼କ ଦୁର୍ଘଟଣାରେ ବାର୍ଷିକ ପ୍ରାୟ 4000ରୁ ଅଧିକ ମୃତାହତ ଓ 10,000ରୁ ଅଧିକ ଆହତ ହେଉଛନ୍ତି। Option C, point number C, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରୁ 45 ଜଣ ମୃତାହତ ହେଉଛନ୍ତି। ତେଣୁ ଦୁର୍ଘଟଣାର ଭୟାବହତା ଅଧିକ ଚିନ୍ତାର କାରଣ ହୋଇଛି। ପଏଣ୍ଟ ନମ୍ବର ଡି, କେବଳ ରାଜପଥମାନଙ୍କରେ 40ରୁ ଅଧିକ ପ୍ରତିଶତ ଦୁର୍ଘଟଣା ଘଟୁଛି। ନେକ୍ସଟ କ୍ୱେଶ୍ଚନ୍, ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା କ'ଣ ରହିଛି? ଏଇ କ୍ୱେଶ୍ଚନ୍ ବି ତୁମର ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ମନେ ରଖିଥାଅ। ଦେଖ ପିଲାମାନେ, ଫାର୍ଷ୍ଟ ପଏଣ୍ଟ, ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା କ'ଣ ରହିଛି କହିଲେ ପ୍ରଥମେ ଶିକ୍ଷା, ଦ୍ୱିତୀୟ ବଳବତ୍ତକରଣ ଓ ତୃତୀୟ ହେଉଛି ଇଞ୍ଜିନିୟରିଂ ଓ ଭିତ୍ତିଭୂମି। ତ ପ୍ରଥମେ ଶିକ୍ଷାରେ କ'ଣ ଆସେ ଦେଖ, ନିୟମିତ ଶିକ୍ଷା, ଜନସଚେତନତା ଓ ପ୍ରଶିକ୍ଷଣ ମାଧ୍ୟମରେ ପ୍ରତ୍ୟେକ ରାସ୍ତା ଓ ଯାନ ବ୍ୟବହାରକାରୀଙ୍କୁ ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବହାର ସମ୍ବନ୍ଧରେ ଶିକ୍ଷିତ, ଅବଗତ ଓ ଦକ୍ଷ କରିବା ନିମନ୍ତେ ସଡ଼କ ନିରାପତ୍ତା ବ୍ୟବସ୍ଥାର ପ୍ରମୁଖ କାର୍ଯ୍ୟକ୍ରମ ରହିଛି। ନେକ୍ସଟ, ବଳବତ୍ତକରଣ କହିଲେ ବଳବତ୍ତକରଣ ଏକ ସରକାରୀ ନିୟନ୍ତ୍ରଣ ବ୍ୟବସ୍ଥା ଅଟେ। ମୋଟରଯାନ ଆଇନରେ ମୋଟରଯାନ ସମ୍ପର୍କୀୟ ଅନେକ ନିୟମାବଳୀ ରହିଛି। ଏହାର କୌଣସି ନିୟମର ଉଲ୍ଲଂଘନ ହେଲେ ସମ୍ପୃକ୍ତ ଗାଡ଼ି ମାଲିକ କିମ୍ବା ଗାଡ଼ି ଚାଳକଙ୍କ ବିରୋଧରେ ଆର୍ଥିକ କିମ୍ବା ଜେଲ ଦଣ୍ଡ ଦେବାରେ ବଳବତ୍ତକରଣର ଆଇନତଃ କ୍ଷମତା ରହିଛି। ନେକ୍ସଟ, ତୁମର ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି କହିଲେ କ'ଣ ଦେଖ, ଦୁର୍ଘଟଣା ହ୍ରାସରେ ଯାନବାହନ, ରାସ୍ତା ଏବଂ ଆନୁଷଙ୍ଗିକ ଭିତ୍ତିଭୂମିର ପ୍ରମୁଖ ଭୂମିକା ରହିଛି। ନେକ୍ସଟ ଦେଖ ପିଲାମାନେ, ଏଠାରେ ଆହୁରି ଦୁଇଟି ପଏଣ୍ଟ ଆଡ଼୍ କରିଦେଇଛି। ଦେଖ, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଏହି ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି ମଧ୍ୟରେ ଏହା ଆସିବ। ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ବୈଜ୍ଞାନିକ ଓ ଇଞ୍ଜିନିୟରିଂ ପ୍ରଣାଳୀରେ ସଡ଼କର ଭିତ୍ତିଭୂମି। ତ ଦେଖ, ପ୍ରଥମେ ଗାଡ଼ିର ଯାନ୍ତ୍ରିକ ସ୍ଥିତି ଯଥା ବ୍ରେକ୍, ଷ୍ଟିଅରିଂ, ଟାୟାରର ଗ୍ରିପ୍, ତେଲ ଟାଙ୍କି, ପାର୍ଶ୍ୱ ଆଇନା, ହର୍ନ ଆଦି ନିର୍ଭୁଲ ଭାବରେ କାର୍ଯ୍ୟକ୍ଷମ ରହିବା ଆବଶ୍ୟକ। ବୈଜ୍ଞାନିକ ଓ ଇଞ୍ଜିନିୟରିଂ ପ୍ରଣାଳୀରେ ସଡ଼କର ଭିତ୍ତିଭୂମି କହିଲେ ଯଥା ଜ୍ୟାମିତିକ ଜଙ୍କସନର ଉନ୍ନତି, ଦୁର୍ଘଟଣା ପ୍ରବଣ ସ୍ଥାନର ଚିହ୍ନଟ, ସମ୍ପ୍ରସାରଣ, ଅନୁମୋଦିତ ହମ୍ପ ସ୍ଥାପନ, ଉପଯୁକ୍ତ ଚଲାପଥ, ସାଇକେଲ ଟ୍ରାକ୍, ଟ୍ରାଫିକ୍ ସିଗ୍ନାଲ ଇତ୍ୟାଦି ସୁଦୃଢ଼ ହେବାର ଆବଶ୍ୟକତା ରହିଛି। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଧାର୍ଯ୍ୟ କରାଯାଇଥିବା ମାର୍ଗଦର୍ଶନ ଗୁଡ଼ିକ ମଧ୍ୟରୁ 5ଟି ଲେଖ। ପ୍ରଥମ ମାର୍ଗଦର୍ଶନ ହେଲା, 18 ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ। 2 ନମ୍ବର, ହାତ ଧରାଧରି ହୋଇ ସାଇକେଲ ଚଲାଇବା ଉଚିତ ନୁହେଁ।
ସାଇକେଲ ଟ୍ରାକ୍ରେ ସାଇକେଲ ଚଲାଇବା ଉଚିତ। ପଏଣ୍ଟ ନମ୍ବର ଥାର୍ଡ଼, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ବାମକୁ, ତାପରେ ଡାହାଣକୁ, ପୁନର୍ବାର ବାମକୁ ଚାହିଁବା ଆବଶ୍ୟକ। ଫୋର୍ଥ, ଦ୍ରୁତ ଗତିରେ ସାଇକେଲ ଚଲାଇବା ନାହିଁ ଓ ସାହସିକ ଭିଡ଼ିଓ ଗେମ୍ ଦେଖି ମନକୁ ଚଳଚଞ୍ଚଳ କରିବା ନାହିଁ। ଲାଷ୍ଟ ପଏଣ୍ଟ, ଦୁଇ ଚକିଆ ଯାନରେ ଚାଳକଙ୍କ ବ୍ୟତୀତ କେବଳ ଜଣେ ବସିବା ଓ ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ତ ଏଇ ଥିଲା ତୁମର 4 ନମ୍ବର ସମ୍ବଳିତ କେତେ ଗୁଡ଼ିଏ ପ୍ରଶ୍ନ ତୁମର ସଡ଼କ ନିରାପତ୍ତା ଇନ୍ଧନ ସଂରକ୍ଷଣରୁ। ନେକ୍ସଟ ଏବେ ଦେଖିବା ଆମେ ଯେଉଁ ତୁମର 3 ନମ୍ବର ସମ୍ବଳିତ କେତେ ଗୁଡ଼ାଏ ପ୍ରଶ୍ନ ଆସେ, ସେ ଉପରେ ଆଲୋଚନା କରିବା। ଦେଖ, ସଡ଼କ ଓ ପରିବହନ ବ୍ୟବସ୍ଥାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ଉତ୍ତର, ସଡ଼କ ଓ ପରିବହନ ବ୍ୟବସ୍ଥାର ପାଞ୍ଚଟି ପ୍ରମୁଖ ଉପାଦାନ ଯଥା ସଡ଼କ, ଗାଡ଼ି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀ ଓ ପାରିପାର୍ଶ୍ୱିକ ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍, ଟ୍ରାଫିକ୍ ଚିହ୍ନର ପ୍ରମୁଖ ପ୍ରକାରଭେଦ କ'ଣ ରହିଛି? ଉତ୍ତର, ଟ୍ରାଫିକ୍ ଚିହ୍ନର ପ୍ରମୁଖ ପ୍ରକାରଭେଦ ଯଥା, ଏହା ତିନି ଭାଗରେ ବିଭକ୍ତ। ପ୍ରଥମ ବାଧ୍ୟତାମୂଳକ ସଂକେତ, ଦ୍ୱିତୀୟ ସତର୍କତାମୂଳକ ସଂକେତ, ତୃତୀୟ ସୂଚନାତ୍ମକ ସଂକେତ। ନେକ୍ସଟ କ୍ୱେଶ୍ଚନ୍, ଗାଡ଼ି ଚାଳକ ପାଖରେ କେଉଁ ସବୁ ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ ଅଟେ? ଗାଡ଼ି ଚାଳକ ପାଖରେ ଗାଡ଼ିର registration certificate, insurance certificate, fitness, ପ୍ରଦୂଷଣ ନିୟନ୍ତ୍ରଣ, ଡ୍ରାଇଭିଂ ଲାଇସେନ୍ସ ଆଦି ରହିବା ବାଧ୍ୟତାମୂଳକ। ନେକ୍ସଟ କ୍ୱେଶ୍ଚନ୍, ସବୁଜ ପରିବହନ କହିଲେ କ'ଣ ବୁଝ? ସବୁଜ ପରିବହନ କହିଲେ ସାଇକେଲ ଚାଳନା। ଏହା ଇନ୍ଧନ ସଂରକ୍ଷଣର ଏକ ଉତ୍ତମ ମାର୍ଗ। ନେକ୍ସଟ କ୍ୱେଶ୍ଚନ୍, ଦେଖ ପିଲାମାନେ, ଟାଇମ୍ କମ୍ ଅଛି, ତେଣୁ ଜଲ୍ଦି ଜଲ୍ଦି ରିଭିଜନ୍ କରିବା ଆବଶ୍ୟକ। ସମରିଟାନ୍ ନୀତି କହିଲେ କ'ଣ ବୁଝ? ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ମେଡ଼ିକାଲ ଚିକିତ୍ସା ପ୍ରଦାନ କରି ତାର ଜୀବନ ବଞ୍ଚାଇବା ହେଉଛି ସମରିଟାନ୍ ନୀତି। ନେକ୍ସଟ, ଛାତ୍ରଛାତ୍ରୀଙ୍କ ପାଇଁ ସଡ଼କ ନିରାପତ୍ତାର ଦୁଇଟି ମାର୍ଗଦର୍ଶନ ଲେଖ। ପ୍ରଥମଟି ହେଲା, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ବାମକୁ, ତାପରେ ଡାହାଣକୁ, ପୁନର୍ବାର ବାମକୁ ଚାହିଁବା ଆବଶ୍ୟକ। ନେକ୍ସଟ, ଦୁଇ ଚକିଆ ଯାନରେ ଚାଳକ ବ୍ୟତୀତ କେବଳ ଜଣେ ବସିବା ଓ ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ନେକ୍ସଟ କ୍ୱେଶ୍ଚନ୍, ରାସ୍ତା ପାର ହେଲା ବେଳେ କି ସତର୍କତା ଅବଲମ୍ବନ କରିବ? ଉତ୍ତର, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ବାମକୁ, ତାପରେ ଡାହାଣକୁ ଓ ପୁନର୍ବାର ବାମକୁ ଚାହିଁବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣଗୁଡ଼ିକ କ'ଣ? ଉତ୍ତର, ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ମନୁଷ୍ୟକୃତ ତ୍ରୁଟି, ପାରିପାର୍ଶ୍ୱିକ ଅବସ୍ଥା ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ। ନେକ୍ସଟ କ୍ୱେଶ୍ଚନ୍, ସଡ଼କ ନିରାପତ୍ତା ବ୍ୟବସ୍ଥା ଗୁଡ଼ିକ କ'ଣ? ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ତିନିଟି ବର୍ଗରେ ବିଭକ୍ତ କରାଯାଇଛି, ଯଥା ଶିକ୍ଷା, ବଳବତ୍ତକରଣ ଏବଂ ବିଜ୍ଞାନ, ବୈଷୟିକ ଜ୍ଞାନକୌଶଳ ଓ ଭିତ୍ତିଭୂମି ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚନ୍, ମୋଟରଯାନ ନିୟମର ବ୍ୟତିକ୍ରମ ହେଲେ କେଉଁ ଦଣ୍ଡ ମିଳିଥାଏ? ମୋଟରଯାନ ନିୟମର ବ୍ୟତିକ୍ରମ ହେଲେ ସମ୍ପୂର୍ଣ୍ଣ ଗାଡ଼ି ମାଲିକ କିମ୍ବା ଗାଡ଼ି ଚାଳକ ବିରୋଧରେ କଠୋର ଆର୍ଥିକ କିମ୍ବା ଜେଲ ଦଣ୍ଡ ଦିଆଯାଇପାରେ। ନେକ୍ସଟ କ୍ୱେଶ୍ଚନ୍, ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ ଗୁଡ଼ିକ କ'ଣ? ଗଣମାଧ୍ୟମ, ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଘ, ମୋଟରଯାନ ସଂଘ ଇତ୍ୟାଦି ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ। ନେକ୍ସଟ କ୍ୱେଶ୍ଚନ୍, ଇନ୍ଧନର ବ୍ୟବହାର କାହା ଉପରେ ନିର୍ଭର କରେ? ଉତ୍ତର, ଇନ୍ଧନର ବ୍ୟବହାର ସାଧାରଣତଃ ଗାଡ଼ିର ଆକାର ଓ ପ୍ରକାରଭେଦ, ରାସ୍ତାର ଅବସ୍ଥା, ଟ୍ରାଫିକ୍ର ଘନତ୍ୱ ଓ ଗତିଶୀଳତା, ଚାଳକଙ୍କ ଗାଡ଼ି ଚାଳନାର ଦକ୍ଷତା ଓ ଅଭ୍ୟାସ, ଗାଡ଼ିର ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ସଡ଼କ ଦୁର୍ଘଟଣା କାହିଁକି ସଂଘଟିତ ହୁଏ? ଉତ୍ତର, ଯେତେବେଳେ ସଡ଼କର ଦୁରାବସ୍ଥା, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ମାନବୀୟ ତ୍ରୁଟି ଓ ଖରାପ ପ୍ରାକୃତିକ ପରିବେଶ ଯୋଗୁଁ ସମନ୍ୱୟରେ ସାମାନ୍ୟତମ ବିଶୃଙ୍ଖଳା ବା ବ୍ୟତିକ୍ରମ ଘଟିଥାଏ, ସେତେବେଳେ ସଡ଼କ ଦୁର୍ଘଟଣା ସଂଘଟିତ ହୁଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର ଯାନଗୁଡ଼ିକ ଅଧିକ ଦୁର୍ଘଟଣା ପ୍ରବଣ? ଉତ୍ତର, ଦୁଇ ଚକିଆ ଗାଡ଼ି, ଅଟୋରିକ୍ସା ଆଦି ଅଧିକ ଦୁର୍ଘଟଣା ପ୍ରବଣ।